ହେଇଛି ହେଇଛି, ଦେଖିବ ଏଇଟା ବଡ଼ ହେଇଛି, ଏଇ ଭଳିଆ ବଡ଼।
କେତେ ଉଞ୍ଚର ପାଣି ପଡ଼ୁଛି। ସାଙ୍ଗମାନେ, ସକାଳୁ ସକାଳୁ ଗଡ଼ିଆରେ କଳ ଚାଲୁଛି। ମୁଁ ଧରିଛି ଚା, ମୋ ଭାଇ ପାଖକୁ ନେଇକି ଯାଉଛି, ମୁଁ ବି ପିଇବି। ପାଣି ଚାଲିଛି ପାତିଆନାଙ୍କ ବାଡ଼ିକି। ଚାଲିନି, ଚାଲୁ ହବ।
ପଞ୍ଜାବ ଚାଷୀ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଷ କରନ୍ତି ନା ପଞ୍ଜାବ।
ବେନ୍ ଚା ନେ। ତ ମୁଁ ନୁଚେଇଲେ କ'ଣ ହବ?
ଚା ପିଇ ସାର, କଣ ତମେ ଦିଅନି।
ଉଠି ଆସିପାରିବୁ ଏଇଠି, ଉଠି ଉଠି ଆସିପାରିବୁ। ଜବରଦସ୍ତି ଆଉ ସବୁ ନା, ସେ ବ୍ୟସ୍ତ ହେଉଛି ନା। ଆଡ଼େ କ୍ଷୀର ନବ? କ୍ଷୀର ବସେଇ ନେଇଥା ନା, ନେଇନି, ଥୁଆ ହେଇଛି। ତୁ ଗଲା ସେମିତି ହଉତା। ବୋର୍ଡ଼ ତାର ଆମର ଚିନି ଯାଉନି। ଆମେ ବିନା ଚିନି ବାଲା। ପଶିଲାନି ତ ଗୋଟେ କ'ଣ। ଚା ପିଇ ଦେଇ ଯା, ଚା ପିଇ ଦେଇ ଯା, ଚା ପିଇ।
ସେପଟେ ପାଣି ମଡ଼ା ଚାଲିଛି, ଏପଟେ ଜଗା ଯେଉଁ ଶାଗ ତୋଳୁଛନ୍ତି। ଦେଖିବା କ'ଣ ଶାଗ ତୋଳୁଛନ୍ତି। କ'ଣ ତୋଳୁଛ? ବଥୁଆ ଶାଗ। ହୁଁ, ମିନା ମା, ଟିକେ ଦା ଆଣେ। କୋବି, କୋବି ଅଛି।
ଔଷଧ ଫୋଷଧ
ଟିକେ ପକେଇଦବ ଔଷଧ, ବାଇଗଣରେ କୋବିରେ ଟିକେ ପକେଇଦେଲେ ହେଇଯିବ। ଆଉ ଟିକେ ଭେଣ୍ଡିରେ ବି ଟିକେ ପକେଇଦବ।
ସବୁଥିରେ ପକେଇଦବାର ବ୍ୟସ୍ତ।
ସବୁଥିରେ ଟିକେ ଟିକେ ପକେଇଦବ।
ତମେ ଆଉ
ସେ ହେଇଛି ତା ଦେହରେ ମୂଳା।
ଖସି ଯାଉଛି ହାତ, ସେ ହଉନି,
ଖସିଗଲାଣି ହାତ।
ସେଇଆକୁ କରିଦିଅ। ଆଉ ହବ ଯଦି ତାକୁ ଓପାରୁଛ କାଇଁ? ଆଉ କାଇଁ ଓପାରୁଛ? ସେ ଏଗୁଡ଼ା ଯୋଉଗୁଡ଼ା ହେଇନି।
ଇଏ ବଡ଼ ହେଲେ ସେଟା ଖାଇବାକୁ ସେ ଫଣସ ଆଣିଯିବ, ତା ମଝି ଫଣସ ଆଣିଯିବ।
ଆଉ ଓପାରି ଦିଅ।
ଆଉ ସେଠି ଦୁଇଟା ହେଇଛି, ଏଇ ଟାଇମରେ ଖାଇବ ନା ଆଉ କୋଦାଳ।
ସେ ପତର ଛିଣ୍ଡି ଯାଉଛି।
ଆଉ କଣ ମୂଳ ପାରିବୁନୁ କଣ? ତାକୁ ସବୁ କରିକି ଦିଅ। ଆଉ ସେ ଏଡ଼ିକି ଏଡ଼ିକି ସେ କୋଡ଼ା ହବ ଆଜି।
ବୁଢା ହେଇଗଲାଣି, ଫାଟିଗଲାଣି ସବୁ ଏଇ। ପାକଳ ହେଇଗଲାଣି, ଫାଟି ଯାଉଛି। ଏଇ ଛଅଟା ଉପାଡ଼ ଦଉଛି।
ସେ ଓପାଡୁଛନ୍ତି, ଓପାଡୁଛନ୍ତି।
ନା ନା, ସେ ଗୋଟେ ସାଇଡରୁ ଉପରା ହବ।
ହୁଁ, ଦେଇଥିଲ ଦିଟା ଥୁଆ ହେଇଛି।
ଗାଧେଇକିରି ଖାଇବା।
ଖାଇନା।
ନା, ମୁଁ ଶାଗ।
କି କାଇଁ, କଣ ହେଲା?
କଣ୍ଢେଇ ଦେଇ ଦଉଛି, ସେଇ ଦେଇ ଦଉଛି।
ଓହୋ, ମୁଁ ମୋର ତ ହିସାବ କରିକି ଦେଇଗଲି।
ତମେ ଦେଖୁନ, ମୁଁ କୋଉଠି ନେଇ ଦେଇ ଦଉଛି।
ଏଇଟା ଶାଗ ପଡ଼ିବ।
ଶାଗ ପକେଇବ ମାନେ ଏଇ ହୁଡ଼ାରେ?
ନା, ହଣା ହେଇକି ପଡ଼ିବ।
ହାଣିଦବ, ପ୍ଲେନ୍ କରିଦେଇ ପକେଇବ।
ଖଡ଼ା ଖଡ଼ା ପକେଇବ, କୋଶିଳା ପକେଇବ।
ଚାଲ। ଏଇଆକୁ ଭାଜିକିରି ଖାଇଲେ ଭଲ ଲାଗିବ। କରିବନି ଆଉ ତ କରିକି ତ ଆସିଲା।
ତ ମୋ ଉପରୁ ଦେଖୁଛ ତମେ କେମିତି ହଉଛନ୍ତି, ତମେ ତ ନିଜେ ସେଇଠି ଉପସ୍ଥିତ ରହିଛ।
ତମେ ସିଏ ତମେ କଣ ଅଲଗା ପାଇଁ ମାଡ଼ି ବଉଛ? ସିଏ ମତେ ଏତେ କଥା କହିଗଲା, କିଛି କହିଲନି। ସେ କିଏ ସେ?
ମୁଁ ତାକୁ ବହୁତ ଗାଳି ଗୁଲଜ କଲି।
ତଥାପି ବୁଟ ବୋଉ ଝଗଡ଼ା କରି।
ଏଇଠି କୋବି ଗୁଡ଼ାକ ଫାଟି ଯାଉଛି।
ସେ ମୁଁ କହିଲି ତୁ କଣ ସେଠି ଅନ୍ଧ, ସିଏ ତାର କହିଦେଲେ ତ ତା ମୁହଁରେ କିଏ ବାରବତା ଦବ?
ଟାଇଟ୍ ହେଇକି।
ସମସ୍ତେ ତା ଉପରୁ ପାଟି କରେ ସେଠି। ତୁ କାଇଁ, ତମେ କାଇଁ କହୁଥ?
ତ ବର୍ତ୍ତମାନ ଆମେ ଯାଉଛୁ ବିଲକୁ, ଜଣଙ୍କର ଚାଷ ହେଇଛି, ପରିବା ଚାଷ, ସେଇଠିକି ଯାଉଛୁ ପରିବା ଆଣିବା ପାଇଁ। ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ମୁଁ ସେଇଟା ଦେଖେଇବି। ଆଉ ସେଇଟା ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଥିଲି, ତାଙ୍କର ଚାରା ଲାଗିଥିଲା। ତ ଏବେ ଯାଉଛୁ, ତାଙ୍କର ହେଇଯିବନି ପରିବା ସବୁ, ସେ ବିକ୍ରି କରନ୍ତି। ତ ଖୁଡ଼ି ମୁଁ ଯାଉଛୁ, ଖୁଡ଼ି ଆସୁଛନ୍ତି ପଛରେ। ତ ଆମେମାନେ ଚାଲିଲୁ କୋବି ପାଇଁ। ଆଉ ଇଏ ମୋ ଭଉଣୀ। ତ ତାଙ୍କ ବାଡ଼ି ଗୁଡ଼ାକ ମୁଁ ଦେଖାଉଛି। ଏଇଟା ରହିଲା ତାଙ୍କର ବାଡ଼ି, ସବୁ ପ୍ରକାର ଲାଗିଛି ପରିବା। ଏଠି ଅଛି ଫୁଲକୋବି, ପୁରା ବଢ଼ିଆ ସାଇଜ୍ର ହେଇଛି କୋବି। ମକା ଲାଗିଛି, ମକାର ମାନେ ଛୋଟ ଛୋଟ ଗଛ ହେଇଛି, ବଡ଼ ହେଇନି। ବାକି ଏଗୁଡ଼ାକ ସବୁ କଲରା ଲାଗିଯାଇଛି। କିଛି ଅଳ୍ପ ଦିନ ଭିତରେ ମୁଁ ଆସିକି ଭିଡ଼ିଓ କରିଥିଲି, ବଟ୍ ତା ଭିତରେ ଗଛ ଗୁଡ଼ାକ ଏତେ ବଡ଼ ବଡ଼ ହେଇଗଲାଣି। ଏଇଠି ସବୁ ଚାରା ଗୁଡ଼ାକ ଲାଗିଥିଲା। ଆଉ ସେପଟେ ମା ତୋଳୁଛନ୍ତି କୋବି। ଖାଲି ପରିବା ଏବେ ହେଇଛି କୋବି, ବନ୍ଧାକୋବି ଆଉ ଫୁଲକୋବି। ଏଗୁଡ଼ାକ ଟୋଟାଲି ଗୋଟାଏ ବିଲ ଟୋଟାଲି ବନ୍ଧାକୋବି ଲାଗିଛି। ପୁରା ସୁନ୍ଦର ଲାଗୁଛି ପୁରା, ଏତେ ବଡ଼ ବାଡ଼ିଟା। ସେପଟକୁ ଅଛି ଫୁଲକୋବି। ଖୁଡ଼ି, ଓଲକୋବି ନବ? ଭଲ ବଡ଼ ବଡ଼ ହେଇଛି ବା, ବଢ଼ିଆ ସାଇଜ୍ର ଦେଖନି। 10 ଟଙ୍କା ନଉନ, ବଢ଼ିଆ ସାଇଜ୍ର ହେଇଛି, ଭଲ ସାଇଜ୍ର ହେଇଛି। ଖାଲି
ବଡ଼ ଟିକେ ଦେଖିଦିଅ।
କେତେଟା କେତେଟା ନବ?
ବଡ଼।
ତାଙ୍କର ଏଠି ଲାଗିଥିଲା ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଗୁଡ଼ାକ ସରିଯାଇଛି। ଆଉ ସେଠି କାକୁଡ଼ି ଗୁଡ଼ାକ ଲାଗିଛି। ଏଗୁଡ଼ା ସବୁ କାକୁଡ଼ି, କାକୁଡ଼ି ହେଇନି, ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସେପଟଟା ଅଛି ଟମାଟର। ଆଉ ଏପଟ ଲାଇନ୍ ଟୋଟାଲି ହେଉଛି ଫୁଲକୋବି ଗଛ। ପୁରା ବଡ଼ ଏରିଆ ନେଇକି ଲଗେଇଛନ୍ତି। ଏଗୁଡ଼ାକ ଫୁଲକୋବି ବାହାରିନି, ସିଆଡ଼କୁ କିନ୍ତୁ ବାହାରିଗଲାଣି ଫୁଲକୋବି। ମୂଳା ଲାଗିଛି 2 ଲାଇନ୍, ଟୋଟାଲି ହେଇନି। ଆଉ ସବୁ ସେପଟେ ଫୁଲ ଗଛ ଗୁଡ଼ାକ ଲାଗିଛି, ସଜନା ଗଛ, ସବୁ ପ୍ରକାରର ଗଛ ଅଛି।
ତ ଏପଟେ ଆମର ଧାନ ଖେଳା ହେଉଥିଲା, ଶୁଖା ଚାଲିଛି, ଅଧା ହେଇଛି, ଫୁଲି ଶୁଖା ହେଇନି। ଖରାଟା ଭଲସେ ଧାନ ଖାଇବ। ତାପରେ ଯାଇ ମୋ ବାପା ଗୋଟେ ବନେଇକି ନେଇ ଆସିଛନ୍ତି ଏଇଟା, ଯେଉଁଥିରେ କି ମାନେ ଧାନ ଶୁଖିବାକୁ ଆଉ କଷ୍ଟ ହେଉନି। ଜଷ୍ଟ ଏମିତି ପକେଇକି ଗୋଟେ ହାତରେ ମୁଁ କରୁଛି, ଭଲସେ କରିପାରୁନି, ଏମିତି ଟାଣିଦେଲେ ଖେଳା ହେଇଯିବ। ଆଜି ଗାଈ ଗୁଡ଼ାକ କୁଆଡ଼େ ଯାଇନାହାନ୍ତି, ଏଇଠି ସବୁ ବନ୍ଧା ହେଇଛନ୍ତି। ବିଲରେ କେଉଁଠି ଘାସ ଫାସ ନାହିଁ, ବନ୍ଧା ହେଇ କୁଟା ଖାଉଛନ୍ତି। ଆମର ସେପଟେ ଆମ ବିଲକୁ ଚାଲୁଛି, ବିଲକୁ ଯାଉଛି, ସେଠି ଆପଣମାନଙ୍କୁ ଦେଖେଇବି। ପାଣି ଚାଲିଛି, ମୁଗ ହଳ ଗୁଡ଼ାକ ହେବ। ଟିକେ ଧାନ କଟା ସରିଛି। ଭାବୁଥିଲି ସେ ବିଲରେ ବୋଧେ ହଳ, ମାନେ ହଳ ତ ହେଇଥିଲା, ଭାବୁଥିଲି ଯେ ମୁଗ ପଡ଼ି ସାରିଛି, କିନ୍ତୁ ନାଇଁ, ପଡ଼ିନି। ମୁଁ ବୁଝିଲି ଯେ ପଡ଼ିବ ମୁଗ। ବାପା ସେଠି କ'ଣ ସେ ପତ୍ର ଗୁଡ଼ାକ ସାଇଜ୍ କରୁଛନ୍ତି, ବୋଧେ ପଡ଼ିଛି, ତାକୁ ବାହାର କରୁଛନ୍ତି। ଆଉ ପୁରା କେତେ ଉଞ୍ଚାର ପାଣି ଚାଲିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଚାଲିଛି ପାଣି, ଆଉ ବଗମାନେ ଆସିକି କ'ଣ ପୋକ ଜୋକ ଖାଉଛନ୍ତି ବୋଧେ। ବିଲ ଫୁଲ ହେଇଗଲାଣି ଏପଟରୁ ସେପଟ ଯାଇ ଟୋଟାଲି। ପୁରା ଖାଲ ହେଇଗଲାଣି। କବି ମା ସେଠି ଠିଆ ହେଇ କ'ଣ କହୁଛନ୍ତି, କିନ୍ତୁ ଶୁଭା ଯାଉନି। କଳ ଚାଲୁଛି ଯେହେତୁ ଶୁଭା ଯାଉନି। ଗଡ଼ିଆରୁ ପାଣି ପଡ଼ିଛି, ଗଡ଼ିଆ ପାଣି ପୁରା ଶୁଖିଗଲାଣି, କମ୍ ହେଇଗଲାଣି। ଆମ ଗଡ଼ିଆରେ ମାଛ ଛଡ଼ା ହେଇଥିଲା 4-5 ବର୍ଷ ତଳେ, ସେ ଆଜି ଯାଏ କେବେ ଧରା ହେଇନି। ଅଛନ୍ତି କି ନାହାନ୍ତି କିଏ ଜାଣିଲା, ଜଣା ପଡ଼ୁନି, ମାନେ ମାରି ବି ହେଉନାହାନ୍ତି। ଆଉ ସେପଟେ ଯେଉଁ ବଣ ଗୁଡ଼ାକ ଅଛି, ମାନେ ସେ ଗଛ ବୁଛ ଗୁଡ଼ାକ, ତା ଭିତରେ ଓଧମାନେ ବି ଅଛନ୍ତି, ସେମାନେ ବି ଆସିକି ମାଛ ଖାଇଯାଆନ୍ତି। ତ ଲାଗୁନି ଥିଲା ଭଳିଆ, ଦେଖାଯିବ ପାଣି ଟୋଟାଲି ଶୁଖିଲା ପରେ ଜଣାଯିବ ମାଛ ଅଛନ୍ତି କି ନାହାନ୍ତି। ଚାଲିଲି ଘରକୁ। ଏ ଗଡ଼ିଆଟା 15 ବର୍ଷ ଖଣ୍ଡ ତଳର ପୁରୁଣା ଗଡ଼ିଆ, ଖାଲ ବହୁତ ଅଛି, ମାନେ ଏ ଯାଏ ଥିଲା, କିନ୍ତୁ ଆଜି ବି ଥିଲା ଏ ଯାଏ, କିନ୍ତୁ ଆଜି ସକାଳୁ ହିଁ ମୁଁ ଦେଖାଉଛି ଆପଣମାନଙ୍କୁ, ଆଜି ସକାଳୁ ହିଁ ମାନେ ଏଇଠୁ ସରିଛି, ଏଇ ଯାଏ ଥିଲା ପାଣି, ସେଗୁଡ଼ାକ ସବୁ ମାନେ ଶୁଖି ଯାଉଛି, ମାନେ ପାଣି ଗୁଡ଼ାକ କମି କମି ଚାଲିଛି। ଖାଲ ବହୁତ। ଗଡ଼ିଆରେ ବି ଗାଧୁଆ ପାଧୁଆ ବି କରୁଛନ୍ତି ଲୋକମାନେ ଆସିକି, ଘର ପାଖ ଲୋକମାନେ, କିନ୍ତୁ ପାଣି ପୁରା ଥଣ୍ଡା, ମାନେ ପୁରା ବରଫ ଭଳିଆ ପାଣି। ମାଛ ଅଛନ୍ତି, ଅଛନ୍ତି, ମାରି ହେଉଛନ୍ତି। ଦେଖାଯାଉ କେବେ ଏଇଟା ମାଛ ଧରା ହେବ। ଶୁଖିଗଲାଣି ତ ଟୋଟାଲି ଗଡ଼ିଆ, ଅଳ୍ପ ତକ ପାଣି ଅଛି। ଆହୁରି ବି ବହୁତ ବିଲ ବାକି ଅଛି ବୋଧେ ଚାଲିବ। ଏପଟ ବିଲ, ତା ସାଇଡ଼୍ ପାଖ ବିଲ ଗୁଡ଼ାକ ବି ପାଣି ମାଡ଼ିବ। ଦେଖାଯାଉ କେତେ କ'ଣ ପାଣି ଶୁଖୁଛି। ଆହୁରି ବି ବହୁତ ପାଣି ଅଛି, ଇଏ ବି ଆହୁରି ବହୁତ ଖାଲ, ଜଣାଯାଉନି। ତ ଚାଲନ୍ତୁ, ଭିଡ଼ିଓ ଆଉ ଲଙ୍ଗ୍ କରିବିନି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି ପ୍ଲିଜ୍ ସାର୍ ନିଶ୍ଚୟ ଫଲୋ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଟାଟା।